ହବ ଆମର ନା କ'ଣ ଡାଡି? ଭ୍ୟାକ୍ସିନ୍ ପୁରା ଡର ଲାଗୁଛି। ଆଉ ତମେ କହୁଛ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ଟା ଟିକେ ହାର୍ମଫୁଲ୍ ଅଛି। ନର୍ମାଲ। ଚୁଟି କ'ଣ କାଟିବ?
ତ ଫ୍ରେଣ୍ଡସ୍, ମୋର ପୂଜାପୂଜି ସରିଯାଇଛି। ଆଉ ଆମ ଦୁଇ ଜଣଙ୍କୁ ଦେଖନ୍ତୁ, ଆମେ ପୁରା ଫୁଲ୍ ଟୁ ରେଡ଼ି। ମୋ ଗେଟଅପ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ସିମ୍ପଲ୍ ଟପ୍ସ ଗୋଟେ, ଜିନ୍ସ ପ୍ୟାଣ୍ଟ ଗୋଟେ ପିନ୍ଧିକି କୁଆଡ଼େ ଯାଉଛୁ? ଅଫକୋର୍ସ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ଆଜି ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅଛି। ବିଶ୍ୱାସ କରିବେନି, ଏତେ ମାନେ ଡର ଲାଗିଲାଣି ଏବେଠୁ। କାରଣ ଯେଉଁ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ରେ କ'ଣ ହେଇଥିଲା, ମୁଁ ନେଇକି ଆସିଲା ପରେ ବାଟରେ ମାନେ ଏତେ ଜୋର ମୁଣ୍ଡ ଫୁଣ୍ଡ ବୁଲେଇକି ଏମିତି ହେଲା। ମୁଁ ଆଉଥରେ ଗୋଟେ ହସ୍ପିଟାଲକୁ ଗଲି, ସେ ଟିକେ ପାଣି ଫାଣି ପିଇଲି, ୱାସରୁମ୍ ଗଲି, ତାପରେ ଟିକେ ମୋତେ ଭଲ ଲାଗିଲା। ତ ଆଜି ପୁରା ବଟଲରେ ପୁରା ଫୁଲ୍ କରିକି ଆମେ ପାଣି ନେଇକି ଯିବୁ। ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ବିରାଟ ଏକ ବଟଲ ଗୋଟେ। ଏଇଟା ପୁରା 3 ଲିଟର ପାଖାପାଖି ବଟଲ ଅଛି। ତ ଏଇଥିରେ ପୁରା ଫୁଲ୍ ପାଣି ନିଆ ହେଇକି ଯିବ। ପୁରା ମୋତେ ପୁରା ଭାରି ଡର ଲାଗିଲାଣି, କେଜାଣି କାହିଁକି ମୁଁ ଜାଣିନି, ମୋତେ ଭାରି ଜୋର ଡର ଲାଗୁଛି ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ପାଇଁ। ଆଉ କ'ଣ କହୁଛନ୍ତି ଜଣେ ଜଣେ, ଫାର୍ଷ୍ଟ ଡୋଜ୍ଠୁ ସେକେଣ୍ଡ ଡୋଜ୍ଟା ଟିକେ ମାନେ ହାର୍ମଫୁଲ୍ ଅଛି, ମାନେ ଟିକେ କଷ୍ଟ ଅଛି। ଆଉ ଜଣେ ଜଣେ କହୁଛନ୍ତି କିଛି ନାହିଁ, ନର୍ମାଲ୍ ଅଛି, ସେମିତି କିଛି ନାହିଁ। ଫାର୍ଷ୍ଟ ଡୋଜ୍ରେ ହେଲେ ଟିକେ କ'ଣ ହେଉଛି, ସେକେଣ୍ଡ ଡୋଜ୍ରେ କିଛି ବି ପେନଲେସ୍ ପୁରା, କିଛି ନାହିଁ। ଦେଖାଯାଉ କ'ଣ ହେଉଛି, ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା ଭ୍ୟାକ୍ସିନ୍ ନେବାକୁ ଏବେ, ଠିକ୍ ଅଛି। ଜନ୍ମାଷ୍ଟମୀରେ ଆମର ଆଜି ଭ୍ୟାକ୍ସିନ୍ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ବିଲକୁଲ ରେଡ଼ି ହେଇଯାଇଛି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ପାଇଁ। ମେଣ୍ଟାଲି ଫିଜିକାଲି ରେଡ଼ି କି ନାହିଁ ସେଇଟା ମୁଁ ଜାଣିନି। ଡାଡି ହସୁଛନ୍ତି ମୁଁ ଶୁଣିକି କଥା। Yes, exactly, I'm mentally prepared for second dose COVID vaccine. So I'm going. Here is my Aadhaar card. ଆଉ ବାକି ସବୁ ମେସେଜ ବଗେରା ସବୁ ଡାଡ଼ିଙ୍କ ମୋବାଇଲରେ ଅଛି, କାରଣ ଆମେ ଏଇଟା ଗଭର୍ଣ୍ଣମେଣ୍ଟରୁ ନେଉନୁ, ଆମେ ଯାଉଛୁ ତାଙ୍କ ଅଫିସ୍, ଡାଡ଼ିଙ୍କ ଅଫିସରେ ନେବୁ। ସେଇ ଏକା କଥା, ଗଭର୍ଣ୍ଣମେଣ୍ଟରେ ନେବା ଯାହା, ଆଜିକାଲି ପ୍ରାଇଭେଟରେ ନେବା ସେଇଆ, କେଉଁ କର୍ପୋରେଟ୍ରେ ଆପଣ ଜବ୍ କରୁଛନ୍ତି ସେଇଠୁ ବି ନେବା ସେଇଆ। କାରଣ ଗୋଟେ ଜାଗାରୁ ଭ୍ୟାକ୍ସିନ୍ର ସବୁ ଯାକ ପ୍ରଡ଼କ୍ସନ୍ ହେଇକି ଇଣ୍ଡିଆକୁ ବର୍ତ୍ତମାନ ଆସୁଛି। ସେମିତି କିଛି ଗୋଟେ there is no difference between government vaccine and private vaccine, nothing like that. We are going finally. ଆଉ ମୋ ଝିଅକୁ ଦେଖେଇ ଦେଉଛି, ମୋ ଝିଅ ବି ରେଡ଼ି।
ପଇସା ଦବ। ଯୋଉ ପଇସା 800 ଟଙ୍କା ନା 1200 ଟଙ୍କା?
କେଉଁ 800 1200?
ପ୍ରାଇଭେଟ ନେଲେ।
ହଁ, ପ୍ରାଇଭେଟରେ ନେଲେ ପଇସା ନେବେ, କିନ୍ତୁ ଭ୍ୟାକ୍ସିନ୍ କମ୍ପାନୀ କଥା ମୁଁ କହୁଛି। କମ୍ପାନୀ ତ ସେମ୍ ନା, ପ୍ରଡକ୍ସନ୍ ତ ଗୋଟେ ଜାଗାରୁ ନା।
ମିରର ଆଗରେ ଏଇଠି ସାଇଜ କରିଦେ, ଖସି ପଡ଼ିବ।
ହଁ, ମୁଁ ଡବଲ ଲେୟାର ମାସ୍କ, ମୋର 5, 6 କି 10ଟା ଲେୟାର ହେଇଯାଇଛି। Surgical mask.
Two layer only.
Two layer, ଆରଟା ଥିଲା ସିକ୍ସ ଲେୟାର ନାଇଁ, ଆଉ ଗୋଟେ ସର୍ଜିକାଲ ଅଛି। ଆଉ ପାଣି ବୋତଲ ନେଇକି ଯାଉଛି, ଦେଖନ୍ତୁ କେଡ଼େ ବଡ଼। କାରଣ ଆରଥରକ ମୋର ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ଏମିତି ସାଂଘାତିକ କଣ୍ଡିସନ୍ ହେଇଗଲା, ଅଧା ରାସ୍ତାରେ ଓହ୍ଲେଇକି ମୋତେ ଯିବାକୁ ପଡ଼ିଲା। ସେଥିପାଇଁ ମୋର ପୁରା ପାଣି ବୋତଲ ରେଡ଼ି, ମୋବାଇଲ ଆଉ ID proof ଏପଟେ ଅଛି, ଦେଖାଯାଉଥିବ ତଳେ ID proof. ଆଉ ମୁଁ ନିଜେ ବି ରେଡ଼ି। ମୋ ଝିଅକୁ ନେଇକି ଆଜି ଯାଉଛି, କାରଣ ସେ ତା ଡାଡି ଅଫିସ୍ ଟିକେ ବୁଲି ଦେଇ ଆସିବ ନା କ'ଣ ଧନ?
ଡାଡି ଦୋକାନ ଅଫିସ ଯାଇ।
ସତ? କୁଆଡ଼େ ଯାଉଛୁ ଆମେ?
ଏଇ ଦୋକାନ ଅଫିସ।
ଦେଖି ଝିଅ ପୁରା ମାସ୍କ ଡବଲ ଡବଲ ପିନ୍ଧେଇଛି, ମୋଟା ମୋଟା ମାସ୍କ ଦୁଇଟା ତ ପୁରା ଖସି ପଡ଼ୁଛି। ଚାଲ।
ଓକେ।
ରେଡ଼ି? ଆଉ କେତେ ଟାଇମ୍ ଲାଗିବ? You are always late, daddy. 5 minutes more.
ହଁ, ସେ ବ୍ୟାଗଟା ନବା ନା ଆମର।
କୋଉ ବ୍ୟାଗ୍?
ଯୋଉ ବ୍ୟାଗ।
ହୁଁ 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 ହଁ, ନେଇକି ଯିବା ନା।
ହଁ, ଏଠି ପାଣି ଫାଣି ଭଳିଆ।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ଆଉ ମୋ ଝିଅର ଗୋଟେ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଭିତରେ ବସିବ ମାନେ ଶୋଇବ। ସେ ପୁରା ଶୋଇଲାଣି ଏପଟେ। ଧନ, ନିଦ?
ହଁ, ନିଦ।
ହୁଁ?
ନିଦ ଛାଡ଼ିଛି।
ନିଦ ଛାଡ଼ିନି?
ହଁ, ଛାଡ଼ିଛି।
ହଉ।
Daddy office, hospital, ମାଟିକାର baby.
କୁଆଡ଼େ ଯାଉଛୁ ଆମେ?
Daddy office. One daddy office, two hospital, two hospital, three ସିମାଟିକାର baby.
ସୀମାଟିଙ୍କର baby ପାଖକୁ ଯିବୁ? ଯାଇକି କ'ଣ କରିବୁ ଧନ?
ଏ ଖେଳିବି ବଲ୍, ସବୁ ସବୁ ଖେଳି ନାହିଁ। Let's go to. Oh no! Open that. ଏଇଠି ଲାଗିଲେ। Oh no! ବର୍ଷା ହଉଛି, ବର୍ଷା। କଣ କରିବ? ବର୍ଷା ହଉଛି, ବର୍ଷା। ଡାଡି, ବର୍ଷା ହଉଛି ଗାଡ଼ିରେ, କାରରେ ସବୁ ବର୍ଷା ହେଇଛି। ହଁ, ପୋଛିଦେଲେ।
କୋଉଥିରେ ପୋଛିଲେ? ୱାଇପରରେ?
ୱାଇପର। ୱାଇପର ସୁନ୍ଦର, ୱାଇପର ସୁନ୍ଦର ଆମର ଏଇଟା।
ରହ ରହ ରହ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପାର୍କିଂରେ ପହଞ୍ଚି ଯାଇଛୁ ଆଉ ପାର୍କିଂଟା ପୁରା ଅନ୍ଧାର ଅଛି। ଆଉ ସେଇଠି ତ କ୍ୟାମେରା ଆଲାଉ ନାହିଁ। ଦେଖିବା କ'ଣ ହେଉଛି କେମିତି ଭିତରେ ଯାଇକି। ଠିକ୍ ଅଛି, ଭିତରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଏବେ ଅଛୁ ପାର୍କିଂରେ, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରରେ। ଆଉ ସେଇଠି ବି ପୁରା ଚେୟାର ଫେୟାର ପଡ଼ିକି ମାନେ ସବୁ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଏତେ ଲୋକ ଯେହେତୁ କମ୍ ନାହାନ୍ତି, ଉପର ସେକ୍ସନରେ ଭ୍ୟାକ୍ସିନେସନ୍ ହେଉଛି, ତେଣୁ ଆମେ ଚାଲିଲୁ ଏବେ ଫାର୍ଷ୍ଟ ଫ୍ଲୋରକୁ। ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି ଫାର୍ଷ୍ଟ ଫ୍ଲୋରର ଭ୍ୟୁଟା କେମିତି ଅଛି। ଆଉ ଆପଣମାନେ ଟିକେ ଗ୍ରାଉଣ୍ଡ ଫ୍ଲୋରଟା ଦେଖି ନିଅନ୍ତୁ, କେମିତି କ'ଣ ବ୍ୟବସ୍ଥା ହେଇଥିଲା ସବୁ ଲୋକମାନଙ୍କ ପାଇଁ।
ଡାଡି।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଫାର୍ଷ୍ଟ ଫ୍ଲୋରକୁ, ଯେଉଁଠି ଭ୍ୟାକ୍ସିନେସନ୍ ପାଇଁ ଆରେଞ୍ଜ କରାହେଇଛି। ଆଉ ତଳ ଯେଉଁ ଫ୍ଲୋରଟା ପାର୍କିଂରେ ଯେଉଁ ସବୁ ଚେୟାର ଫେୟାର ପଡ଼ିଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି ମାନେ ୱେଟ୍ କରିବା ପାଇଁ, ଯଦି ଅଧିକା ଲୋକ ଆସୁଛନ୍ତି, ସେଇଟା ୱେଟ୍ କରିବା ପାଇଁ ସେଇଠି ରଖାହେଇଥିଲା। କିନ୍ତୁ ଚେୟାର ତ ପଡ଼ିଥିଲା ପାଖାପାଖି 3000, 2000 ପାଖାପାଖି ପୁରା ଚେୟାର ପଡ଼ିଥିଲା। ତ ଏଇ ଯେଉଁ ଗ୍ରୀନ୍ କଲର୍ର ପୁରା କଭର୍ କରାହେଇଛି, ଏଇଟା ହେଉଛି ଡକ୍ଟର୍ସ ଚାମ୍ବର। ତ ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଆସୁଛନ୍ତି ଆଉ ସେମାନେ ଯଦି ଫିଜିକାଲି କିଛି ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ସେଇ ଜାଗାରେ ଯାଇ ଡକ୍ଟରମାନଙ୍କଠୁ ମାନେ ପରାମର୍ଶ ନେଇପାରିବେ। ତ ଆଉ ଏଇଟା ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ କେମିତି ସବୁ ଆରେଞ୍ଜ କରାହେଇଛି। ଆଉ ଏଇଟା ହେଉଛି, ମୁଁ ଦେଖାଉଛି ଗୋଟେ ମାନେ କର୍ପୋରେଟ୍ ଅଫିସର ଭିତରଟା କେଉଁଠି କ'ଣ ଏକ୍ଜାକ୍ଟଲି କେଉଁ ଅଫିସର ନାଁ, ଏସବୁ ମୁଁ ଆପଣମାନଙ୍କୁ କହିବିନି, ଏସବୁ ଜିନିଷ କନଫିଡେନ୍ସିଆଲ। ତ ଏସବୁ ଗୋଟେ ଗୋଟେ ଲୋକ ଦେଖନ୍ତୁ, ଚେୟାର ସବୁ ଗୋଟେ ଗୋଟେ ଛାଡ଼ିକି ସମସ୍ତେ ୱେଟ୍ କରିଛନ୍ତି। ତ ଯେହେତୁ ଏଇଟା ଗୋଟେ ଲଞ୍ଚ ଟାଇମ୍ ଥିଲା, ତ ସେଇଥିପାଇଁ ଏତେ ଲୋକ ବେଶୀ ଗହଳି ନଥିଲା, ବହୁତ କମ୍ ଲୋକ ଥିଲେ। ଆଉ ବାସ୍ ସେଇଭଳିଆ ମାନେ ୱେଟ୍ କରିବା ପାଇଁ ଗୋଟେ ଗୋଟେ ଚେୟାର ଛାଡ଼ିକି, ଗୋଟେ ଗୋଟେ ଚେୟାର ଛାଡ଼ିକି ଏମିତି ୱେଟ୍ କରିବା ପାଇଁ କୁହାହେଇଥିଲା। ଆଉ ଯେହେତୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଥିଲା, that two ମଣ୍ଡେରେ ଆମେ ଯାଇଥିଲୁ ଭ୍ୟାକ୍ସିନେସନ୍ ପାଇଁ, ସେଇଥିପାଇଁ ଟିକେ ଲୋକ ଗହଳି ବହୁତ ହି କମ୍ ଥିଲା। ତ କିନ୍ତୁ ପୁରା ଚେୟାର ମାନେ ପୁରା ଫୁଲ୍ ହେଇକି ପଡ଼ିଥିଲା, 3000 ପାଖାପାଖି, more than that even I can say. ତ ଏଇଭଳିଆ ଦେଖନ୍ତୁ ମାହୋଲଟା। ଆଉ ମୋ ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲା ଡାଡ଼ିଙ୍କ ଅଫିସକୁ ବୁଲିବାକୁ। ଆଉ ଏଇ ଯେଉଁ କନଫରେନ୍ସ ହଲ୍ ଟାଇପ୍ର, ଏଇଟା ଗୋଟେ ବିରାଟ ଏକ ହଲ୍ ଟାଇପ୍ର ହେଇଥିଲା। ଏଇଠି ପୁରା ଟିଭି ମାନେ LED ଲାଗିଥିଲା ପାଖାପାଖି 25ଟା 30ଟା ପାଖାପାଖି। ମୋ ଝିଅ ପୁରା ଫୁଲ୍ ଟୁ ଏନ୍ଜୟ କରୁଥିଲା। ଏଭଳିଆ ମାହୋଲଟା ଆମର ଥିଲା ଆଉ କ'ଣ। ତ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ପାଇଁ ଆମକୁ ଗୋଟେ ଟୋକେନ୍ ଟାଇପ୍ର ଗୋଟେ ମିଳିଥିଲା, ସେଇଟାକୁ ଆମେ ନେଇକି ଗଲୁ। ତାପରେ ସେଇଠି ସବୁ ଫର୍ମ ଫିଲ୍ଅପ୍ ଟାଇପ୍ର କରାହେଲା। ଆଉ ଆମର ଯେଉଁ କୋୱିନ୍ ଆପ୍ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବଗେରା ଯାହା ବି ଥିଲା ସବୁ ତାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ସେସବୁ ଦେଇକି ତାକୁ ସବୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା। ତାପରେ ଆମେ ଭ୍ୟାକ୍ସିନ୍ ନେଇଥିଲୁ। ଯେହେତୁ ମୁଁ ବହୁତ ଡରି ଯାଇଥିଲି, କାରଣ ଟିଭି ଫିଭିରେ ସବୁ ନ୍ୟୁଜ୍ ଆସୁଥିଲା, ଭ୍ୟାକ୍ସିନ୍ ନେଲା ବେଳକୁ ଏଇଟା ହେଉଛି, ଭ୍ୟାକ୍ସିନ୍ ନେଲା ବେଳକୁ ସେଇଟା ହେଉଛି, ଏସବୁ ନ୍ୟୁଜ୍ ଶୁଣି ମୁଁ ପୁରା ଡରି ଯାଇଥିଲି। ତେଣୁ ଭ୍ୟାକ୍ସିନ୍ର ଏକ୍ଜାକ୍ଟ ପ୍ରପର୍ ଭିଡ଼ିଓ କରିବା ଆଉ ସମ୍ଭବପର ହେଲାନି। That two ଏଇଟା ଗୋଟେ କର୍ପୋରେଟ୍ ଅଫିସଟା ବି, ଆଉ ଏସବୁ ଜିନିଷ ବି ଟିକେ ଇଲିଗାଲ୍ ଟାଇପ୍ର ଥିଲା। ତ ବାସ୍ ମୁଁ ଆଉ ଭ୍ୟାକ୍ସିନ୍ ଯେଉଁ ଆମେ ନେଲୁ ତାର ନେଇନୁ। ତ ଦେଖନ୍ତୁ, ମୋ ହାତରେ ଏଭଳି ଗୋଟେ ଟୋକେନ୍ ଟାଇପ୍ର ଦେଇଥିଲେ। ଆଉ ଏମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଏଇଠି ବସିଛନ୍ତି, ଏମାନେ ଥିଲେ ଓଡ଼ିଆ। ଆଉ ଗୋଟେ ମଜା କଥା ହେଉଛି, ମୁଁ ଯେଉଁ ସମୟରେ ଭ୍ୟାକ୍ସିନ୍ ନେବାକୁ ଗଲି, ମୁଁ ଡାଡ଼ିଙ୍କି ଡାକିଲି, "ଡାଡ଼ି, ଡାଡ଼ି, ଆସ ଟିକେ ମୋ ସାଙ୍ଗରେ, ମୋତେ ଡର ଲାଗୁଛି।" କାରଣ ଡାଡ଼ି ଫାଷ୍ଟ ସିଏ ନେଇଯାଇଥିଲେ ଭ୍ୟାକ୍ସିନ୍, ତାପରେ ମୋର ଥିଲା। ତ ସିଏ ଯେତେବେଳେ ଶୁଣିଲେ ମୁଁ ଡାଡ଼ି ଡାକୁଛି, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, "କାହାକୁ ଇଏ ଡାଡ଼ି ଡାଡ଼ି ଡାକୁଛି?" ଦେଖିଲା ବେଳକୁ ମୋ ସ୍ୱାମୀକି ଡାକୁଥିଲି ଡାଡ଼ି। ଦେଖନ୍ତୁ, ଏବେ ମୁଁ ଦୁଇଟା ଫଟୋ ନେଇଯାଇଥିଲି, ଭ୍ୟାକ୍ସିନ୍ର ଫଟୋ ନେଇଯାଇଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ଆମର vaccination done, that too second dose vaccine. ଆଉ ଡାଡ଼ିଙ୍କ ଅଫିସ୍ ଦେଖନ୍ତୁ, ଡାଡ଼ି ତା ଝିଅକୁ ପୁରା ଦେଖାଉଛନ୍ତି ତାଙ୍କର ଡାଡ଼ିଙ୍କ ଅଫିସ୍ କେତେ ବଡ଼। ତ ଏଇ ସିନାରିଓ ସବୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ହ୍ୟାଲୋ।
ପଳେଇବା। ଓ ଧନ, ଡାଡି ପାଖକୁ ପଳା, ଗୋ ଟୁ ଡାଡି। ଡାଡି ପାଖକୁ ଯା, ଡାଡି କରିଦବ, ଦୌଡ଼ ଯା, ଗୋ ଟୁ ଡାଡି। ଡାଡି ତାର ଖସିଗଲା, ଟିକେ କରିଦେଲା, ଦୌଡ଼ ଯା। ଏଟା ପୁରା ଅନ୍ଧାର ନାଇଁ? ତ ଫ୍ରେଣ୍ଡସ୍, ଫାଇନାଲି ମୋର ଭ୍ୟାକ୍ସିନ୍ ହେଇଗଲା। ଭାଇ, ମୋତେ ଡର ଲାଗିଲା ପୁରା ପ୍ରବଳ। ମୁଁ ପୁରା ଅଧଘଣ୍ଟା ପାଖାପାଖି ବସିଲି। ଆଉ ବର୍ଷା ମାନେ କାଚୁଛି, ବିଶ୍ୱାସ କରିବେନି, ପ୍ରବଳ ବର୍ଷା ହେଉଛି, ମଜା ଲାଗୁଛି।
ଏସି ଚାଲିଛି, ପୁରା ମସ୍ତ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି, ଭ୍ୟାକ୍ସିନ୍ ନେବା ପରେ ଯେଉଁ ରୁଲ୍ ଲେଖା ହେଇଛି, ଆପଣମାନେ ହାଫ୍ ଆନ୍ ଆୱାର ପାଖାପାଖି ସେଇଠି ବସିବେ, ଏଇ ରୁଲ୍ଟା ନିହାତି ଭାବରେ ଆପଣମାନେ ଫଲୋ କରନ୍ତୁ।
मैं कर दूंगा रे करो का करवाना गाड़ी के बारिश हो
କାରଣ ଜିନିଷଟା ହେଉଛି, ସେଇଠି ଯେଉଁ ଡକ୍ଟରମାନେ ଥାଆନ୍ତି ନା, ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ହିଁ ଟ୍ରେନିଂ ନେଇଥାନ୍ତି କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ।
तो ये आ जाएगा
ତ ସେଇଠି ନିହାତି ଭାବରେ ବସନ୍ତୁ। ଆମେ ବି ବସିଲୁ ଧନ।
तो देखो तू बढ़िया मारे
ତ ଆମେ ବି ବସିଲୁ ହାଫ୍ ଆନ୍ ଆୱାର ପାଖାପାଖି।
मेरे आ
ତାପରେ ଏବେ ଚାଲୁ। ମାସ୍କଟା ପିନ୍ଧୁନି, ଟିକେ ତଳକୁ କରିଦେଇଛି, କାରଣ ମୋତେ ଟିକେ ଅବାଗିଆ ଲାଗୁଛି। ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଉଛି କେତେ ଜୋରେ ବର୍ଷା ହେଉଛି।
मेरे तो अब से रे बारिश हो गई है, आ जाएगा मेरे तो चलेगी चलेगी निशान
ଗାଡ଼ିଟା ଧୋଇ ହେଇଗଲା।
अब का तारे आपका
ବର୍ଷା ପାଣିରେ ତମ ଗାଡ଼ି ଧୋଇ ହେଇଗଲା ନାଇଁ? ଫୁଲ ବର୍ଷା, ମାନେ ସାଙ୍ଘାତିକ ବର୍ଷା ଗୋଟେ।
कर
ଆଉ ଡାଡି ପୁରା ମାନେ କ'ଣ ମୌକାରେ ଚୌକା ମାରିବେ ନୁହଁ?
ହୁଁ।
ବର୍ଷାରେ ଆମ ଗାଡ଼ିଟା ପୁରା ବହୁତ ଦିନ ହେଲାଣି ବାହାରି ନଥିଲା, ପୁରା ମଇଳା ହେଇଯାଇଥିଲା। ଡାଡି କହୁଛନ୍ତି ବର୍ଷା ହେଲା, ଯାହା ହଉ ମୋ ଗାଡ଼ିଟା ଧୋଇ ହେଇଗଲା। ଆଉ ସୁନି ମୁନକୁ ଦେଖନ୍ତୁ, ସୁନି ମୁନ, ସୁନି ମୁନ ପୁରା ଗାନା ଛାଡୁଛି।
मेरे करो मैं तू करो
ରେନିଂ
बारिश में पलाए पापा पापा देखो देखो बारिश
ଆଉ ଏଇଠି ଦେଖାଉଛି ଆପଣଙ୍କୁ, ଏଇଠି ମେଟ୍ରୋ ଷ୍ଟେସନ ପୁରା ଚାଲିଛି। ଆଉ ଏଇଟା ଦେଖନ୍ତୁ, ଯୋଉ ସାଇବାବାଙ୍କ ଯୋଉ ହସ୍ପିଟାଲ ଅଛି, ଯୋଉ ହାର୍ଟ ପେସେଣ୍ଟ ମାନଙ୍କ ପାଇଁ ଏପଟ ସାଇଡରେ ରହିବ।
अरे मेरे
ତ ବାସ୍ ଚାଲୁ ଆମେ ଘରକୁ।
घर में जाएगा
ଘରେ में
ସାଇବାବାଙ୍କର ଏଇଟା କୋଉ ହସ୍ପିଟାଲ ତ ଡାଡି?
घरे
ହସ୍ପିଟାଲ।
ହଁ, ଏକ୍ଜାକ୍ଟଲି। ହଁ, ତା ନାଁଟା ମୋର ମନେ ନଥିଲା ତ ସେଥିପାଇଁ ପଚାରିଲି।
बारिश
ଏଇପଟେ ହେଉଛି ଆମର ସତ୍ୟସାଇ ହସ୍ପିଟାଲ। ଦେଖନ୍ତୁ, ଯୋଉଟା ଦେଖଉଛି ଟିକେ ଟିକେ ବିଲ୍ଡିଂରେ ଦେଖା ହଉଛି ଗ୍ଲାସରେ, ସେଇଟା ହେଉଛି ସତ୍ୟସାଇ ହସ୍ପିଟାଲ, ବାବାଙ୍କର ଯୋଉ ହାର୍ଟ ପେସେଣ୍ଟ ମାନଙ୍କ ପାଇଁ, ହାର୍ଟ, କିଡନୀ, ବଡ଼ ବଡ଼ ଯୋଉ ମାଗଣାରେ ଅପରେସନ ହେଉଛି ଏଇଟା।
पापा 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 आ जाएगा पापा ये कर दो ये भाई पसंद वास्को
ତ ଏଇଭଳିଆ ରହିଲା ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ।
तो बड़े
ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all guys, Bye bye.
पानी में Bye bye.
Sunmun bye bye କହିବ, ଏପଟେ କହ ବ୍ୟାକ୍ କ୍ୟାମେରାରେ।
Back camera.
ହଁ, ନେ ବାଏ ବାଏ କରିଦେ, ବାଏ ବାଏ। ତାପରେ
Love you all guys.
Love you,
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
love you all guys, ନମସ୍କାର, ଜୟ ଜଗନ୍ନାଥ।
Love you all guys. Love you all guys. ଫୁଲ ବର୍ଷା ହେଇଛି ଗଛଟେ କଣ କରିବ?
ମାସ୍କଟା ଖୋଲି ଦେଇଛି ମୁଁ ନା, TCS ରୁ ଗୋଟେ ଗ୍ଲାସ୍ ପାଣି ନେଇକି ପଳେଇ ଆସିଛି।
ହୁଁ। ସେଇ।
ଆରଥରକ ସେମିତି ହେଲା ଯେ ପାଣି ଆମ ପାଖରେ ନଥିଲା, ଗୋଟେ ବଡ଼ ବୋଟଲରେ ପାଣି ଆଣିଛି, ତଥାପି ଏଇଟା ହାତରେ ଧରି ଧରିକି ଆସିଥିଲି।
ଏଇଠି
ଆରଥରକ ଭଲ ଲାଗିଲାନି, ଦେହ ହାତ କ'ଣ ହେଇଗଲା, କିନ୍ତୁ ମୋ ପାଖରେ ପାଣି ନଥିଲା। ଗୋଟେ ହସ୍ପିଟାଲ ପାଖରେ ଓହ୍ଲେଇ ପାଣି ଫାଣି ପିଇ ୱାସରୁମ୍ ଯାଇକି ଆସିଥିଲି ଟିକେ ସେଇଠି ବସିକି। କିନ୍ତୁ ଏଇଥର ପୁରା ହାଫ୍ ଆନ୍ ଆୱାର ବସିକି ପାଣି ଫାଣି ପିଇ ପାଣି ଫାଣି ନେଇକି ଆସିଛୁ। ବର୍ଷା ହେଉଛି, ଆମର ଗାଡ଼ି ଚାଲିଛି। ଡାଡି, ଆମେ ତ କେବେ ଆମର ବର୍ଷାରେ ଡ୍ରାଇଭିଂ ହେଇନଥିଲା, ନାଇଁ ନା ହେଇଛି? ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଡାଡି ଆମକୁ ଆଜି ଗୋଟେ ବଢ଼ିଆ ଜିନିଷ ଖାଇବାକୁ ଦେବେ। ଡାଡି, କ'ଣ ଖାଇବାକୁ ଦେବ?
ହୁଁ।
ଖାଇବାକୁ ବାର୍ବିକ୍ୟୁ ନା କୋଉଥିରୁ ମଗେଇବ କହୁଥିଲ ଗୋଟେ?
ଆଜି ଶୁକ୍ରବାରଟା।
ହୁଁ।
ଆଜି ଖାଲି ଭେଜ ଦବ ମଗେଇଲେ।
ଶୁକ୍ରବାର ଭେଜ୍?
ନାଇଁ, ସୋମବାରଟା ଆମେ ଖାଇବାନି ନା।
ହୁଁ।
ନନଭେଜ।
ଭେଜ୍ର କିଛି ଗୋଟେ ମଗେଇ ଦଉନ, ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯିବ। ଭେଜ୍ ବିରିୟାନୀ।
ଭେଜ ବିରିୟାନୀ।
ସବୁ ପିଆଜ ହେଲେ ବିରିୟାନୀ ହେଇଥିବ ଗଲାବେଳକୁ।
ହଁ, ସେଇଟା ବି ଗୋଟେ କଥା। ବେଟର ଘରେ ଯାଇ ଭାତ ଡାଲମା କରିକି ଖାଇବା ନୁହଁ?
ହୁଁ।
ତ ଏପଟ ସାଇଡ଼ରେ କ୍ଲାଉଡ୍ ନାଇନ୍ ହସ୍ପିଟାଲ ଅଛି, ମାନେ ମ୍ୟାଟର୍ନିଟି ପାଇଁ ସେଇଟା ଗୋଟେ ବହୁତ ବଢ଼ିଆ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି।
କରିରେ।
ମୋର ତ ଡେଲିଭରି ହେଇଥିଲା ନାରାୟଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ। ସେଇଟା ଇଣ୍ଡିଆର 3 ନମ୍ବର ନା 4 ନମ୍ବର, ମାନେ ଯେଉଁ 10ଟା ଭଲ ଭଲ ହସ୍ପିଟାଲ ଭିତରେ ନାରାୟଣ ହସ୍ପିଟାଲ ବି ଆସୁଛି। ମୋ ଝିଅ ସେଇଠି ଜନ୍ମ ହେଇଥିଲା ନାରାୟଣ ହସ୍ପିଟାଲରେ।
ଆଉ ଆମେ ବି ପ୍ଲାନ୍ କରୁଛୁ ସେ ନାରାୟଣ ସ୍କୁଲକୁ ବି ଯିବ ନା କ'ଣ ଧନ?
ନାରାୟଣ ସ୍କୁଲ ଯିବି।
ସତ? ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye.
Bye, love you all guys.
Love you all guys. ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Thank you friends.
Thank you friends.
ଆରେ ଉଠିଦିଅ, ୱାପସ ନେ ୱାପସ
ଡାଡି, ସ୍ଲୋ ସ୍ଲୋରେ ଗାଡ଼ି ଚଲେଇ ଚାଲ।
ଓ।
ଗାଡ଼ି ହବ, ସେ ସବୁ ଅଟକି ଯାଇଛନ୍ତି ନା।
Dhana, how is the rain? Dhana, How is the rain, Dhana?
Busy. 10, 12, 35, 40, 40 days.
Daddy, Whitefield traffic ହେଇନି ନା?
ସରିଲା ସରିଲା ପରେ।
ସେପଟେ ଗଲେନି?
କୁଆଡ଼େ?
ଚନ୍ଦସନ୍ଦ୍ରା ଦେଇକି ଯିବଟି।
ପୁରା ସିଧା ଚାଲିଲା ପରା।
ଓହୋ, ହଁ, କେତେବେଳେ ବୁଲେଇ ସାରିଲୁଣି?
ବୁଲେଇବି କୁଆଡ଼େ ସିଧା ତ।
ହଁ, ସିଧା, ଠିକ କଥା। ହଁ, ଏପଟୁ ଆସିଲେ ପୁରା ଷ୍ଟ୍ରେଟ୍। ମୁଁ ଭାବି ଦେଇଛି ଆରପଟୁ। ITPL ଆଡ଼ୁ ଏପଟେ ଏମିତି ଆସିବ, ଏମିତି ପଶିବ। ଏ ଧନ, ହାତ ପୁରାନା ଧନ, ହେଇଯିବ, ବ୍ଲଡ ବାହାରିବ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
A to Z ଆନନ୍ଦ ଭବନ, ସେଇଟା ହେଉଛି pure veg without onion garlic. Wipers in the bus. ମକା ପୁରା ଗଦା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭ୍ୟାକ୍ସିନ୍ କେମିତି କ'ଣ ନେବାକୁ ଯାଇଥିଲୁ। ତ ଜିନିଷଟା ହେଉଛି, ଯେତିକି ଭିଡ଼ିଓ ଆସି ହେଲା ସେଇଟା ନେଇକି ଆସିଲି, କାରଣ କର୍ପୋରେଟ୍ ଅଫିସରେ ସବୁ ଜାଗାରେ ଭିଡ଼ିଓ କରିବା ଆଲାଉ ନୁହଁ। ଯେଉଁ ଜାଗାରେ ଆଲାଉ ଥିଲା ସେଇଠିକି ନେଇକି ଆସିଛି ଭିଡ଼ିଓ କରିକି। ଆଉ ମୋ ଅବସ୍ଥା ଟିକେ ଭଲ ଅଛି, just feeling better than daddy. ଡାଡିଙ୍କ ଅବସ୍ଥା ପୁରା ବହୁତ ହି ଖରାପ। ବାପ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି ଆଉ ମୁଁ ଏଇଠି ଓଟ୍ସ ଧରିକି ଖାଉଛି। ଡାଡି, ଦେହଟା କ'ଣ ଲାଗୁଛି ଧନ? ଡାଡି ପୁରା ଜରୁଆ ଜରୁଆ ଲାଗି ତାଙ୍କ ଅବସ୍ଥା ଖରାପ। ତ ମୁଁ ଯାଉଛି ଖାଇ ପିଇ ସାରି ଡାଡିଙ୍କୁ ଟିକେ ମୋଡ଼ା ଘଷା କରିବି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେଇଟା କହିବେ। ମୋର କାଲି ରାତିରେ ପୁରା ଆଣ୍ଠୁ ଫାଣ୍ଠୁ ପୁରା ଏତେ ଜୋରେ ବିନ୍ଧିଲା, ଭଗବାନ, ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। କିନ୍ତୁ ଆଜି I am feeling better. ଡାଡିଙ୍କ ଅବସ୍ଥା କିନ୍ତୁ ପୁରା ମାନେ ଡ୍ୟାମେଜ୍।